ଗହଣରେ ଅଛନ୍ତି ରଞ୍ଜି ଅପା, କଣ କହିବେ? ସୁର ରଞ୍ଜି ଯାତ୍ରାରେ ବେଶ ପରିଚିତ ତାରିଣୀ ଗଣନାଟ୍ୟ। ସତ କଥା କହିବେ, ନିଶା ମ୍ୟାଡାମଙ୍କର ଯୋଉ ପ୍ରିୟତା ଅଛି, ଲୋକ ପ୍ରଥମେ ଯେତେବେଳେ ଆପଣଙ୍କୁ ଆସିଲେ, କଣ ମନରେ ନେଇକି ଆଶା ଆସିଥିଲେ?
ନମସ୍କାର, ଜୟ ଜଗନ୍ନାଥ। ମନରେ ଆଶା ନେଇ ଆସିଥିଲି। ମୁଁ ଜଣେ ନାରୀ, ନିଶା ମ୍ୟାଡ଼ାମ ଜଣେ ନାରୀ। ସେ କି ପ୍ରକାର ଯାତ୍ରା ସଂସ୍ଥାକୁ କରୁଛନ୍ତି, କାହିଁକି ନା ଆମ ଯାତ୍ରା ପେଣ୍ଡାଲରେ ସେମାନେ ଡ୍ୟାନ୍ସ କରିବାକୁ ଯାଆନ୍ତି, କିନ୍ତୁ ନିଜେ କ'ଣ ଅନୁଭବ କରିଛନ୍ତି ଯେ ନିଜେ ଗୋଟେ ଯାତ୍ରା ସଂସ୍ଥା କରି 150 ପରିବାରକୁ ପ୍ରତିପୋଷଣ କରିବେ ବୋଲି ଉଦ୍ୟମ କରିଛନ୍ତି, ସେଇଟାକୁ ଆମେ ଆଗ୍ରହରେ ଦେଖିବାକୁ ଆସିଛୁ ଏବଂ ଏଠି ବି କର୍ମ କରି ଚାଲିଛୁ। ଏପର୍ଯ୍ୟନ୍ତ ଆମେ ବହୁତ ତାଙ୍କଠୁ ସମ୍ମାନ ପାଇ ଚାଲିଛୁ। କେବେ ବି ତାଙ୍କଠୁ ଯୋଉ ପ୍ରକାର ଆମେ ବାହାରେ ଶୁଣୁଥିଲୁ, ତାଙ୍କଠୁ ସେ ପ୍ରକାର କେବେ ବି ଆମେ ବ୍ୟବହାର ପାଇନାହୁଁ।
ଅପା, ସତ କଥା କହିବେ, ଯେତେବେଳେ ଯାତ୍ରା ଇଣ୍ଡଷ୍ଟ୍ରିରେ ତାରିଣୀ ଗଣନାଟ୍ୟରେ ଜଏନ୍ କଲେ, ଅନେକ ଲୋକ ଅନେକ କଥା ଆପଣଙ୍କୁ କହିଥିବେ ନିହାତି।
ନା, ମୁଁ କେବଳ ତାରିଣୀ ବ୍ରାଣ୍ଡ ନାଁରେ ମୁଁ କେବଳ ଚାକିରି କରିବାକୁ ଆସିଲି। ତାପରେ ଶୁଣିଲି ଯେ ନିଶା ମ୍ୟାଡ଼ାମ ଆଉ ସୁନୀଲ ବାବୁ ଯେ ଏ ସଂସ୍ଥାର ଓନର। ବହୁତ ଖୁସି ଲାଗିଲା ଯେ ମୁଁ ବି ଜଣେ ଝିଅ, ସେ ବି ଜଣେ ଝିଅ, ଗୋଟେ ସଂସ୍ଥାଟା କରିକିରି ଦେଖେଇ ପାରୁଛନ୍ତି କେମିତି। ମୁଁ ବି ଠାକୁରଙ୍କୁ ଡାକିକିରି ମା ତାରିଣୀକି ଆସିଛି ଯେ ଏ ସଂସ୍ଥାଟା କେମିତି ଆମର ଜଣେ ନାରୀ ଉଦ୍ୟମ କରିକିରି ଚଲେଇଛି, ଏଇଟା ବର୍ଷ ଶେଷ ପର୍ଯ୍ୟନ୍ତ କେମିତି ସେମିତି ଜାରି ରହିବ, ମୁଁ ମା ତାରିଣୀଙ୍କ ପାଖରେ ସବୁବେଳେ ପ୍ରାର୍ଥନା କରୁଛି ଆଉ ସେ ଝିଅର ମଙ୍ଗଳ କାମନା କରୁଛି, ନିଶା ମ୍ୟାଡ଼ାମ।
ଗୋଟେ ଡାଇଲଗ ହବ, ଯେତେବେଳେ ଆମେ ପାଇଛୁ ଅନେକ ପୁରୁଣା କଳାକାର, ଗୋଟେ ଡାଇଲଗ ଯାହାହେଲେ ଦର୍ଶକଙ୍କୁ କହିବେ।
ଦର୍ଶକମାନଙ୍କୁ ମୁଁ ଏତିକି କହିବି, ଆଜି ହର ବାରିକ, ଆମର ହର ସାର୍, ତାଙ୍କ ନାଟକ ହେଲା ନିଶା ନିଶା ରାତି। ତେଣୁ ସେଇ ନାଟକର ମୋର ଗୋଟେ ଚରିତ୍ର ଅଛି, ଗୋଟେ ଡାଇଲଗ ଯେ ଏମଏଲଏ ର ସ୍ତ୍ରୀ, କିନ୍ତୁ ଅବିବାହିତ ଅବସ୍ଥାରେ ତାର ପିଲାଟିଏ ହେଇଛି। ସେ ଭେଟାଭେଟି ହେଲା ବେଳେ ସେ ଏମଏଲଏଙ୍କୁ ଦିନେ କହୁଛି, "ମୋ ହୃଦୟ ଭାଙ୍ଗିଲ, ଚୁପ୍ ରହିଲି। ମୋ ସଂସାର ଭାଙ୍ଗିଲ, ନୀରବ ରହିଲି। ମୋ ସ୍ୱପ୍ନ ଭାଙ୍ଗିଦେଲ, କିଛି କହିଲି। ଏବେ ତମେ ଅନୁଭବ କର, ମନ ହୃଦୟ ସଂସାର ଭାଙ୍ଗିଲେ ମଣିଷ କେମିତି ବଞ୍ଚେ, କେମିତି ବଞ୍ଚେ।"
ଧନ୍ୟବାଦ ଅପା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।